ରାଜଧାନୀରେ ଅପରାଧୀଙ୍କୁ ଧରିବ ପୁଲିସର ନୂଆ ଆପ୍। ଅପରାଧୀଙ୍କୁ ଧରିବା ପାଇଁ ପୁଲିସ ନୂଆ ଆପ୍ଲିକେସନ ଆରମ୍ଭ କରୁଛି। ଅତିଥି ଆପ୍ ଜରିଆରେ ହୋଟେଲଗୁଡ଼ିକର ତଥ୍ୟ ସଂଗ୍ରହ କରାଯିବ। ସରାଇ ଆକ୍ଟ ଅନୁସାରେ ହୋଟେଲ ମାଲିକ ସବୁ ତଥ୍ୟ ବର୍ତ୍ତମାନ ପୁଲିସକୁ ଦେବେ। ତଥ୍ୟ କେବଳ ପୁଲିସ ପାଖରେ ରହିବ, ସର୍ବସାଧାରଣ ଏହାକୁ କରାଯିବ ନାହିଁ। ସମସ୍ତ ଗେଷ୍ଟ ହାଉସ୍, ହୋଟେଲ ଆଉ ଲଜ୍କୁ ଏ ସମ୍ପର୍କରେ ନିର୍ଦ୍ଦେଶ ଦିଆଯିବ। ଭୁବନେଶ୍ୱରର ଡିସିପି ଉମାଶଙ୍କର ଦାସ ଏନେଇ ସୂଚନା ଦେଇଛନ୍ତି। କମିଶନରେଟ୍ ପୁଲିସ ଅଞ୍ଚଳର ସମସ୍ତ ଗେଷ୍ଟ ହାଉସ୍, ଲଜ୍କୁ ଏ ସମ୍ପର୍କରେ ନିର୍ଦ୍ଦେଶ ଦିଆଯାଇଛି। ଅତିଥି ଆପ୍ ମଧ୍ୟ ତିଆରି ଚାଲିଛି। ଖୁବ୍ ଶୀଘ୍ର ଏ ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି କୁହାଯାଇଛି। ତେଣୁ କମିଶନରେଟ୍ ପୁଲିସକୁ ଅଧିକ କ୍ରିୟାଶୀଳ କରିବା ପାଇଁ କିଛି ନୂଆ ନୂଆ ଉଦ୍ୟମ ହାତକୁ ନେଉଛନ୍ତି ବର୍ତ୍ତମାନ ସମୟରେ ପୁଲିସ ଅଧିକାରୀମାନେ। ତାରି ଆଧାରରେ କେଉଁ ଅତିଥିମାନେ ଆସି କେଉଁ ହୋଟେଲରେ ରହୁଛନ୍ତି, ସେମାନଙ୍କର ପୂର୍ଣ୍ଣାଙ୍ଗ ବିବରଣୀ ପୋଲିସକୁ ଦିଆଯିବ। ଯଦିଓ ଇଏ ଏକ ପୁରୁଣା ନିୟମ ରହିଛି, ତାକୁ ଅଧିକ କ୍ରିୟାଶୀଳ ବର୍ତ୍ତମାନ ସମୟରେ କରାଯିବ।
ସେ ଆପ୍ର ନାଁ ଅତିଥି ବୋଲି ସେମିତି କିଛି ଦିଆ ହେଇନାହିଁ। ଲାଷ୍ଟ କିଛି ମାସ ହେଲା ଆମେ ବିଭିନ୍ନ ସମୟରେ ଦେଖିଲୁ, ଗୋଟେ ସରାଇ ଆକ୍ଟ ଅଛି। ସରାଇ ଆକ୍ଟରେ ସମସ୍ତ ଗେଷ୍ଟ ହାଉସ୍, ଲଜ୍, କମର୍ସିଆଲ ହିସାବରେ ଯେଉଁମାନେ ଲୋକଙ୍କୁ ରହିବାକୁ ସୁଯୋଗ ଦେଇଥାନ୍ତି, ସେମାନେ ଥାନାକୁ ରିପୋର୍ଟ ଦେବା କଥା, ବିଭିନ୍ନ ତଥ୍ୟ ସେଥିରେ ଦେବା କଥା। ତାଙ୍କର ସରାଇ ଆକ୍ଟ ଆପଣ ଯଦି ଦେଖିବେ, ସେଟା ଗୁଡ଼ାଏ ତଥ୍ୟ ଅଛି, ଯେଉଁଟା ଦେବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆମେ ଦେଖିଲୁ ବହୁତ ହୋଟେଲ ସଂଖ୍ୟା ବଢ଼ିବା, ଛୋଟ ଛୋଟ ହୋଟେଲ ଡେଭଲପ୍ ହେବା ଫଳରେ ଲୋକମାନେ ବାହାରୁ ଆସୁଛନ୍ତି ଏବଂ କିଛି କ୍ଷେତ୍ରରେ ମଧ୍ୟ ଆମେ ଲକ୍ଷ୍ୟ କଲୁ କ୍ରିମିନାଲ ମାନେ ମଧ୍ୟ ଆସିକି ରହୁଛନ୍ତି ଏବଂ ଆରାମରେ କ୍ରାଇମ୍ କରିକି ଚାଲି ଯାଉଛନ୍ତି। ତାକୁ ଆମେ ଦୃଷ୍ଟିରେ ରଖି ଗଲା କିଛି ମାସ ଧରି ଆମେ ଚେଷ୍ଟା କରୁଥିଲୁ କିଛି ତାକୁ କମ୍ପ୍ୟୁଟରାଇଜ୍ ସିଷ୍ଟମ୍ କରିକି, ଯାହାଦ୍ୱାରା କି ପୋଲିସର ସୁବିଧା ହେବ ଏବଂ ହୋଟେଲ ବାଲାଙ୍କର ସୁବିଧା ହେବ। ଗୋଟେ computer system, integrated system, app ଏବଂ ଡେସ୍କଟପ୍ ବେସ୍ରେ କାମ କରିବ। ତାକୁ ଡେଭଲପ୍ କରୁଛୁ। ଏବେ ତା'ର ଟେଷ୍ଟିଂ ପର୍ଯ୍ୟାୟରେ ଚାଲିଛି। ତା'ର ନାମକରଣ ଏବଂ ତା'ର ଉନ୍ମୋଚନ ତାକୁ ଆମେ ଉପଯୁକ୍ତ ସମୟରେ ଖୁବ୍ ଶୀଘ୍ର ଜଣାଇବୁ।